ଖାଲି ଶୁଖିଲେ ରଖିଥାଉ ବୋଲୁନ୍ ଦେଖବାର।
ହରି ବୋଲ।
ଆଉରେ କବାର।
ହରି ବୋଲ। ଦୂତି ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ। ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ, କେନ୍ ବାଟ ଗଲା ରେ?
ପିଲା ନିରା ଖସି ଯାନା।
କେନ୍ ବାଟ ଗଲା ଗୋ?
ମାୟା ହେଇଗଲା କେନ୍ ମାରିଯିବେ।
ଏ ବାବୁ ଗୋ, ଇ ମୋର ଜୀବନ ଇ ବାନ୍ଧି ଯାଉଛେ ପିଲା ଓ। ଏ ମା ଗୋ।
ଏ ତୋର ମା ନାଇଁ ନା ମହୁଲ ବେଟି ଗଲା ନା।
ଏ ବୁଆ, ମକେ ଭଜିଆ ଭୁଜି ସେ କେନ୍ ଆନଦବା?
ହେଟା ସେ ତୋର ଅଜାକେ ଫୋନ କରବୁ, ଟିଟଲାଗଡ଼ ବଜାର ଗଲେ ଆନିଦେବା।
ଏ ଲୋକ ବାକ, ଇଟା କଥା ବଲି ଇ କଥା କଲ କେ ପିଲା ଗୋ। ଏ ମା ଗୋ। ଏ ଓ।
ମୋର ମାଇ କାଁ ବୋଇଲେ ଗୋ ସୁନା?
ଏ
ଏ ମା ଉନ୍ନା ଟିକେ ଦେଖି ଦେଖ ଗୋ।
ମୋର ମାଇ କାଁ ବୋଇଲେ?
ତୋର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନେ ବୋଇଲେ।
ନିଷ୍ପତ୍ତି ନାଇଁ ବୋଇଲେ ଯେ ତମେ ଏଇଟା କାଁ କରୁଥିଲ ଗୋ?
କେତେ କାନ୍ଦୁଥିନି ରେ ବୁଆ।
କାନ୍ଦୁ
ଏ ମା କାନ୍ଦୁଥିଲୁ ବୋଲେ ତୋର ଆଖିର ପାଣି କାହିଁ ଗଲା କତ?
ବେଡ଼ା ଲୋକେ ତମେ ଗା କଥା ବୁଝୁନି।
ମୋକେ ବେଡ଼ା ବୋଲ।
ତମେ
ହଇରେ ବେଡ଼ି, ଯେତେ ଆଠି ଆଠି କାନ୍ଦବୁ, ଯଦି ଆଖିରୁ ଲୁହ ଯଦି ନି ବାହାରିଲେ ହସୁଛେ ଗା ବୋଲବେ।
କାନ୍ଦବାର।
ମତେ ଡକ୍ଟର ମନା କରିଛେ ପେନ୍ ବାହାରବାଟା।
ଏଇ ଭଗବାନ ଶ୍ରୀଜିନା କଲାଟାକେ ଇ ଆଜି ଡକ୍ଟର ତୋକେ ମନା କରବା।
ବାବୁ କହିଲେ କଥା ଗେଲେ ନେଲେ କହିଦେତି ଶୁନ, ମତେ ହେଇଥିଲା ବ୍ଲଡ ପ୍ରେସର।
ଏ ମା ତୋକେ ଜଣେ ଲୋକେ ନି ହବାର, ଆମର ଓଡ଼ିଶା କମ ସେ କମ ବି 75% ଲୋକେ ବ୍ଲଡ ପ୍ରେସର।
75%।
ମୁଇଁ ଯାଇଥିଲି ଡକ୍ଟର ଘର, ଡକ୍ଟର ଚେକ୍ କଲାର ବୋଇଲା ଯେ ଦୁତି ସଜନୀ ତମର ଦେହତି ପେନ୍ ନେନ।
ହଁ, ଏ ଡକ୍ଟର ତୋକେ ଠକଲା ହେନ୍ତି।
ଓରେ 7 ଥର ଚେକ୍ କରିଛେ, ଲାଷ୍ଟ ଇୟର ଗୋଟେ ରିପୋର୍ଟ ଦେଲା।
କ୍ୟା ବୋଲା?
ମୁଇଁ ଯଦି ମରଣ ହଜନ୍ତି କନ୍ଦା ବାବା ଯଦି ନେଇ କରମି ବୋଲେ ଲୋକ ଖିଜଉଛେ ଦେଖନ ମା ଇଆ କରିଦଉଛେ ଆକି ପେନ୍ ନେନ ବୋଲବେ।
ହଇ।
ଆର ପାରେ ଚେକ୍ କରବନି। 2 ହପ୍ତା ଯେତେବେଳେ ଯାଇଛେ ଆର ଗୋଟେ ବାର ଯେତେ ଚେକ୍ କରିଛେ, ରିପୋର୍ଟ ବାହାରିଆ ଲାଗେ, ସେ ମତେ ବୋଇଲା ଡକ୍ଟର ଦୁତି ସଜନୀ ତମର ଆଖି ପେନ୍ ପୁନା ନେ ବାହାରେ, ଯଦି ଆଠି କରି କାନ୍ଦ ବୋଲେ ରକତ ବୁନ୍ଧି ବାହାରବା ବୋଇଲା।
ଯାଇଛୁ। କ୍ୟା ବୋଲା? ହୁଁ, ସେଥିର୍ ଲାଗି ଫରି ଦଉଛୁ।
ଏତି ଲାଗି ନାଇଁ କାନ୍ଦେ ନା ହଁ କରିଦେସି। ଇଟା ହେଲା ଡକ୍ଟର ମନା କରିଛି।
ତୁଇ ତ ସୂତ୍ର ଗୋଟେ ପେଇଛୁ ଗୋ।
ତୁମର ମାଇ ଘର ଯାଇଥିଲି ଯେ ମତେ ବୋଇଲା ଯେ ଚାରିଦିଗେ 16ଟା ତାଲା ଦେଇଛି, 8ଟା ଜଗୁଆଲ ଅଛନ୍, 16ଟା ତାଲା କି ଗୋଟେ ଚାବି ନେ ଖୋଲି କରି ଯିବ ବୋଲେ ମଧିର ବଖରାତି ରାଧା ମା ବସିଛନ୍।
ମତେ ଯିବା ଲାଗି କହିଲେ
ତମକୁ ଯିବା ଲାଗି କହିଲେ ବାବୁ ଜିଆ, ତମକୁ ଦେଖି କର ତ ପିଲା ତୁମର କଥା କହିଦେମି ଯେ ତ ନେଇ କୁହ ନା।
ଯେ ତମେ କାଁ ବୋଲିକରି କହିଲ ଯେ ଗୋ ସୁନା?
ହେଁ ଆଗ ଇ ଦୁତିକା ବଇଲା ଶୁଣ କହ୍ନେଇ, ଅନେକ ପ୍ରକାରେ କହିଲି ମୁହିଁ।
ସେମାନେ କାଁ ବୋଇଲେ?
ଆଗୋ ସେ ବଇଲା କୃଷ୍ଣ ଆମର ଭଣଜା, আর ମୁଁ ବଇଲି ବାସୁଦେବ ତନୁ ଜାମା ବଇଲା ପର ପୁରୁଷ।
ତୁମେ କାଁ ବୋଇଲ? ମତେ ପରଟା ବୋଇଲେ ଗୋ।
ହଏ ଆଗୋ କହିଲି ତ୍ରେତୟା ଦ୍ୱାପର ଚରିତ୍ର ମୋହନ ମୋର ବାପ ଧନ, ଏବେ ଯାଉଛି ମୋର ସଦନ କଲା କାହ୍ନୁ ଗୋ। ଆଗ ଇ କୁପେନ ବଇଲା ବାଲୁତ ଶିଷ୍ୟ, ସେ କାହୁଁ ଜାଣିବ ଶୃଙ୍ଗାର ରସ, ତତେ ତ ଗୋ ବାବୁ ଏଡ଼କି ଅଛେ ବଇଲା।
ଛୋଟ ଅଛି ବୋଇଲେ।
ମୁଇଁ ଦେଖିନି ଆରୁ ବା କେଡ଼େ ହେଲା ନା ବୋଲଛେ।
ବାବୁ ଏବେ ବଡ଼ ହେଲେ ନି ବୋଲছি ତ ଇ ବେଶୀ ବଡ଼ ବଲ ଧରେ ବୋଲଛି, ଡରି ଗଲି।
ନାଇଁ ନାଇଁ, ତାର ହିସାବେ କହିছে।
ମିଡିୟମ କହିଛୁ ଆମେ, ଖୁବ ବଡ଼ ବଡ଼ ନେଇ ଡରାବାର।
ଆଗୋ ଏବେ ତୁମର ବୁଦ୍ଧି ବାଟ କର ନନ୍ଦର ଚାଟ, ମୋର ଉତ୍କଣ୍ଠ ଏବେ ଯାଉଛି ମୋର ସଦନ।
ଆହା ଦୂତି ମୁଖ ଶୁଣି ପିତବାସ
ଏ
ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୁତିକା ଚାଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ।
ଜ୍ୱାଳାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ। ରାଧା ଶୟନ ମନ୍ଦିରେ ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ଭଗବାନ। ସଖା, ଦୂତୀର ହାତେ ମୋର ମାଇ ଖବର ପଠେଇଥିଲେ ବାବୁ।
ଓ। ପଠେଇଛନ୍, ପଠେଇଛନ୍।
କି ତାଲା ନାଇଁ ଖୋଲିବାର ପର୍ଯ୍ୟନ୍ତ ନାଇଁ ଉଠ।
ନାଇଁ ଉଠ।
ଆହା, ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଳିଲେ କୁଞ୍ଚି ମାଲା ଘେଣିନ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ଗୋବିନ୍ଦ। ମାଇ ଗୋ, ଆସ। ଆହା, ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଆହା, ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଅଛଇ, କାଳଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ଆଗକୁ ମାନି ରାଧା, ଉଠ ମାଇ। ସଖା, ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତର ଯଦି ମୋର ମାଇ ନେଇନ ବୋଲେ ଦକ୍ଷିଣ ଦିଗ ଅଛନ୍ ସଖା।
ଓ। ନେଇନ, ଇ ଦିଗେ ଗ୍ୟାରେଣ୍ଟି ଥିବେ।
ଆହା, ଦକ୍ଷିଣ ଦିଗକୁ ଦେଖନ୍ତି ଭୈରବୀ କାଳୀ, ଭୈରଶାଳା ଚକ୍ର କୁଞ୍ଚିରେ ଫିଟାଇଲେ ଗଇନି। ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଳ, ଗୀତ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ମାଇ ଗୋ, ହୋଇ କି ରାଧା ମାଇ ଧୀରା ବଦଳି ଚନ୍ଦ୍ରବଦନୀ ଗୋ ମାଇ, ମାଇ ଗୋ, ଉଠ ଧନ। ସଖା, ଚେଇଁକି ଶୋଇବ ଯେ
ଓ। ତାକୁ ଉଠାଇବ କିଏ?
ବୋଧେ ମୋର ମାଇ ଜାଣିନାହାନ୍ତି ଯେ ଅଧିକ ଶୟନ କରେ ତାହାର କି କ୍ଷତି ହୁଏ।
ହଁ ହଁ। କରେ କି କ୍ଷତି ହୁଏ?
ସଖା, ତାହେଲେ କହିଦେମା।
ଓ। କହିଦେବାର ପଡବା।
ଆହା, ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। ଆଗ କୂଳ ବୋହୂଙ୍କର ନୁହେଁ ରୀତି, ଅଧିକ ଶୟନେ ଆଉଷ କ୍ଷତି ଗଙ୍ଗନ କର ଅଳସ। ଆଗ ହସି ହସି ଧନ ଗଣ୍ଡା ମୋ ଚୁମ୍ବନ ଦିଅ ଧନ, ଦିଅ ଧନ ଗୋ, ମୁଇଁ ଆସିଛି ନନ୍ଦ ନନ୍ଦନ ଗୋ ସଜନୀ। ମାଇ ଗୋ। ସଖା, ତାହେଲେ ମାଇ ଘରକେ ନେ ଉଠାବା ପର୍ଯ୍ୟନ୍ତ ନେ ଉଠନ ବାବୁ।
ଓ। ନେଇ ଉଠନ୍, ନେଇ ଉଠନ୍।
କେନ୍ତା ଭାବରେ ଉଠାମା?
ଭଲ କରି ଟିକେ ରସେ ବସେ କରି ଟୁଟାକେ ପିଟି ପୁଟା କରି ବି ଉଠାବାକେ ପଡବା।
ସତେ ଭଲ।
ହଁ ହଁ।
ମାଇ ଗୋ, ଉଠ ଗୋ ମାଇ, ମୁଇଁ ତମର ଭଞ୍ଜା ଆଇଛେ, ଉଠ ଗୋ ଧନ। ସଖା,
ଓ।
ତାହେଲେ ମାଇ ଘରେ କେତେ ଦିନ ନାଇଁ ଶୋଇବା ଯେ ଶୋଇ ପଡିଛନ୍ ବାବୁ?
ଗଲା ଏଇଟା ସେ ଅଗଷ୍ଟ 23 ତାରିଖ ନୁ।
ସତେ ବୋଲ।
6 ମାସ କି 9 ମାସ ହେସି ନା।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋ ଭାବର ବନ୍ଧନ, ଇଚ୍ଛା।
ରାନୀ। ମୋ ମନର ମିଲନ। ଆଗୋ ଉଠି ଯା, ଉଠି ଯା, ଉଠି ଯା ମାଇ ରାଇ କିଶୋରୀ। ମୁଇଁ ଡାକୁଛେ, ଡାକୁଛେ ତତେ ଗୋ ଧନ କୁଞ୍ଜ ବିହାରୀ। ଶୁନି ଯା, ଶୁନି ଯା, ଶୁନି ଯା ଗୋ ରାଇ କିଶୋରୀ। ମୁଇଁ ଡାକୁଛେ କୁଲେ ତତେ ଗୋ ଧନ କୁଞ୍ଜ ବିହାରୀ। ଚାଏଁ ଚାଏଁ ଭକ୍ସ ଯାଉଛେ ମୋର ଉଡ଼ି, ତୋର ଲାଗି କରଜ ବଣା ଯାଉଛେ ମୋର ଛିଡ଼ି। ଚାଏଁ ଚାଏଁ ଭକ୍ସ ଯାଉଛେ ମୋର ଉଡ଼ି, ତୋର ଲାଗି କରଜ ବଣା ଯାଉଛେ ମୋର ଛିଡ଼ି। ଆସିଛେ ସତେ ହେ ତୋର ସଦନ ବଇଁଶୀଧାରୀ। ଆଗୋ ଶୁନି ଯା, ଶୁନି ଯା, ଶୁନି ଯା ମାଇ ରାଇ କିଶୋରୀ। ଆଗୋ କେତେ ଦିନୁ ତୁଇ ଶୋଇ ନାଇଁ ବୋଲି ଶୋଇ ପଡ଼ିଛୁ କେ ତୁଇ ଗୋ ମାଇ ନିଶା ରାତି। ଆଗୋ ଉଠି ଯା ଧନ ଗୋ, ଡାକୁଛେ ସତେ ଗା ମୁଇଁ କଳା କହ୍ନେଇ। କେତେ ଦିନୁ ତୁଇ ଶୋଇ ନାଇଁ ବୋଲି ଶୋଇ ପଡ଼ିଛୁ କେ ଗୋ ମାଇ ନିଶା ରାତି। ଆଶା କରିଥିଲି ମତେ ନିରାଶା ତୁଇ କଲୁ, ଦୁତିର ମୁହାଁ ଧନ ବସାଇ କେ ଦେଲୁ। ଆଶା କରିଥିଲି ମତେ ନିରାଶା ତୁଇ କଲୁ, ନଦୀର ମହାଧାରେ ମତେ ବସେଇ କେ ଦେଲୁ। ଚାଏଁ ଚାଏଁ ଉଡ଼ି ଯାଉଛେ ସତେ ମୋର ଜୀବନ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ଯେ ଧନ ମୋର ଭାବର ବନ୍ଧନ। ମାଇ ଗୋ! ହଇ କି ରାଧା ମାଇ, ରାଧା ମାଇ ଗୋ। ସଖା। ତାହେଲେ ତମର ସାନଟା ଟିକେ ଧର ସଖା।
ସାନଟା ଟିକେ ଧରାଯାଉ।
ମାଇ ଉଠନ ଗୋ, କୁଲେ ଧରନ ଗୋ, ମୁଇଁ ତୋର କଲା ଭମରା। ମାଇ ଉଠନ ଗୋ, କୁଲେ ଧରନ ଗୋ, ମୁଇଁ ତୋର କଲା ଭମରା। ମହ ମହ କରି ବାସନା ଦେଉଛେ, କହରା ପଡୁଛେ ଗୋ, ମହକି ଯାଉଛେ। ମହ ମହ କରି ବାସନା ଦେଉଛେ, କହରା ପଡୁଛେ ଗୋ, ମହକି ଯାଉଛେ। ତୋର ଗଭାର ମଲ୍ଲି ଗଜରା।
ସମ୍ମାନ ରଖି ଆମର ପିତୃତୁଲ୍ୟ ବାପା ଜଣେ 30 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ ଜଣେ କରିଛନ୍।
ସେହି ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ ପ୍ରଭୁ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ବାର।
ହଁ ହଁ ହରି ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ରବାହୁତି ଭୁଲକୁ ଗୁରୁ ଦଣ୍ଡ ଦେବା ଦେବୀ ଶିବ ଏବଂ ଦକ୍ଷିଣକାଳୀ ତାଙ୍କ ସର୍ବ ପରିବାରକୁ ଛତ୍ର ଢାଙ୍କ ରଖିଥାନ୍ତୁ ବୋଲନ୍ତି।
ଦେବୀ ହଁ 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 ହେଟା ବି ହରି ବୋଲ।
ଆଗ ପ୍ରୀତିର ଭିକାରୀ ଆସିଛେ ଚତୁରୀ ଦେଉଛେ ରାତି ପହରା। ଚୋର ବୋଲି ମତେ ଜାଣି ଗଲେ ଗୋପେ ବାନ୍ଧିବେ କଂସ ଡଗରା। ବୋଲେ ବିବିସର ଡଙ୍ଗର ପଡ଼ାର, ବୋଲେ ବିବିସର ଡଙ୍ଗର ପଡ଼ାର। ଦେଖ କୃଷ୍ଣ ପାଦରେ ଆସରା। ମାଇ ଉଠନ ଗୋକୁଲେ ଧରନ ମୁହିଁ ତୋର କଲା ଭମରା। ମାଇ ଉଠନ ଗୋକୁଲେ ଧରନ ଗୋ ମୁହିଁ ତୋର ଭମରା। ମାଇ ଗୋ ରାଧା ଆଗୋ ମାଇ, ମାଇ ଗୋ ଉଠ ଉଠ, ଆସ ଆସ। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଅହରେ କିଏ ସେ ଡାକୁଛ ବାବୁ ଗୋ, ମୋ ନାମ ଧରି ଗୋ, ମୋ ନାମ ଧରି।
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ରାଧେ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ମୋ ନାମ ଘନ ଶ୍ୟାମ ଗୋ ମାଇ, ମୋ ନାମ ଶ୍ୟାମ ଘନ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଜ ସ୍ୱର୍ଗ ଭୁବନ ଗୋ, ଯ ଖୋଜିଜ ସ୍ୱର୍ଗ ଭୁବନ।
ଆଗୋ ମୋ ନାମ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗୋ ତ ପୁଷ୍ପ ଚୁମ୍ବିବା ନିମନ୍ତେ ଆସିଛି ରାଧେ, ମୋ ନାମ କଳା ଭମର।
ଫିରି ଯାରେ ଫୁଲ ରସିଆ ମୋର କଳା ଭ୍ରମର, ନାଗର ମୋର କଳା ଭ୍ରମର। আর ফুলকে দেখি লুভে মরুছু মা, নেই লাগে ডর। ফিরি যারে ফুল রসিয়া মোর কলা ভ্রমর, নাগর মোর কলা ভ্রমর। ফিরি যারে ফুল রসিয়া মোর কলা ভ্রমর, নাগর মোর কলা ভ্রমর। ই ফুলকে দেখি লুভে মরুছু মানে লাগে ডর। ফুলকে দেখি লুভে মরুছু মানে লাগে ডর। মধুমালতী সেবতী গো, ଫୁଟେ ନାନା ଜାତି। ମଧୁମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲେ ତୋରା ଦରମର କହରେ କଲା ଭ୍ରମର, କେଉଁ ଫୁଲେ ତୋରା ଦରମର କହରେ କଲା ଭ୍ରମର। ଇ ଫୁଲକେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ ନେ ଲାଗେ ଡର। ଆଗ ଢଳିଆ ପିଲା,
ୱା କଲିମା,
କିଏ ଜଣେ ମତେ ମାଇ ଗୋ ମାଇ ଗୋ ମାଇ ଗୋ ବୋଲିକ ଡାକୁଛନ୍।
ଏଟା ତୁମେ କିଏ ବାବୁ?
ତୁମର ଭଞ୍ଜାଇଛନ୍ ବୋଲବ ସଖା।
ଏ ମା, ସେଟା ପରେ ତମର ବଞ୍ଝା ହେଇଛନ୍ ଗୋ।
କିଏ
ବଞ୍ଝା ନାଇଁ, ଭଞ୍ଜା।
ଭଞ୍ଜା କେ ବଞ୍ଝା ଯେ ବୁଆ। କେନ୍ ଆଡ଼େ ଅଛ ତମେ?
ହେଲେ କୁବିବାରେ
ଏ ମା, ତମର କୁବିବାର ଆଡ଼େ ଅଛନ୍ ପରେ। ତମେ ଏଇଟା କେନ୍ ଆଡ଼େ ଅଛ ଭଗବାନ?
ଉଦୟ ଆଡ଼େ, ପୂର୍ବ ଦିଗ।
ଇହାଦେ ତମର କୁବିବାର ଆଡ଼େ ଅଛନ୍।
ନନି ହୋ,
क्या है गो, तेरा नोनी सो रहा है।
କିଏ ଜଣେ ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍, ଯ ଦେଖି ଦୁଖା କରି ଆଇବ ତ। ଯ ବାରିଆଡ଼େ ଯ।
ଆଗୋ ଲିଅର ମା।
ବାବୁ ଗୋ,
ହଁ ହଁ,
ମତେ ତମେ କେନୁ ଆସୁଛ ଗୋ? ତମ ନାଁ ଟିକେ କହ ତ।
ମୁଇଁ ଗୋ,
ହଁ,
ମୁଇଁ ଆସିଛେ ଗୋପପୁର।
ଗୋପପୁର ଆସିଛ।
ଆରେ ମୁଇଁ ଆଇଛେ ଆମ ଘରୁ 2:30 ବଜେ ବାହାରନି।
ଏ ବାବୁ, ତମେ ଗୋପପୁର ଆସିଛ?
ହଁ ହଁ, ହଏ ହଏ, ମୋର୍ ମାମୁଁ ଘରକେ ଆଇଛେ ଗୋ।
କାହା ଘରକେ ଆସିଛ ଗୋ? ମା, ତମର ମାମୁଁ କିଏ ଅଛି?
ମୋର୍ ମାମୁଁ ନା କହିଲେ ଏଇଆଡ଼େ ବସିଛନ୍ ଦେଖ, ଚନ୍ଦ୍ରସେନା।
ଆରେ ମୋର ମାମୁଁ ନା କହିବି ବେଲେ 17 ଅନା।
ମାଗୋ, ହେ ବୁଢାକେ ଅଛେ ତାଲ?
ଅଛନ୍ ଗୋ।
क्या ହେଲା, ଇ ଖପି ଗଲା କି?
ଚନ୍ଦ୍ରସେନା ବୁଢା ତ ପରଦିନ ଚିପଚାପି କରି ମରିଗଲା ଗୋ।
ଏ ମା, ପର ଦିନେ ସିନା ମୋଲା, ଆମେ ତ ଝିର ଦିନେ ଦେଖିଛୁ।
ବାବୁ ଗୋ, ତୁମର ନା କାଇଁ ନା ଗୋ?
ହଁ ହଁ, ମୋର୍ ନା, ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
ହଁ, କୁକୁର ଚନ୍ଦ୍ର।
ବାବୁର ନା କୃଷ୍ଣଚନ୍ଦ୍ର ରେ ବେଡ଼ି, ଆରେ ମୋର ନା 15 14 14 15।
ଏ ବାବୁ, ତମର ମା ବାପା ନା କାଇଁ ନା?
ହଁ ହଁ,
ଗୋ
ମା ବାପା ନା
ହଁ ହଁ,
ନେ ଗୋ, ଏ ଯେନ୍ କାମ ଆମର ଲୋକ ତ ମା ବାପାର ନା ତମେ କେନ୍ଟା?
ହୟ ଗୋ, ତମେ ଚୋର ସେ ଡାକୁ ସେ କାଣା ସେ?
ହଁ, ତୋକେ ଛାଡ଼ବ।
ମୋର୍ ମା ନା ଯଶୋଦା,
ଯଶୋଦା,
ତାର ମାର ନା ପଲସଦାର, ମୋର ମାର ନା ଖୁଦ ପେଜ।
ଯଶୋଦା କହୁଛନ୍ ଗୋ।
ଆଉ ମୋର୍ ବାପା ନା କହିଲେ ନନ୍ଦ ରାଜା।
ଜାଣିଲୁ ତ
ଓହୋ, ହେ ନନ୍ଦରାଜା ଯଶୋଦା ନାନୀ ତାଙ୍କର ପିଲା ଆସିଛି ତମର।
କ୍ୟା ସେ ବଲ୍ଲୁ ପୁତା
ହଏ ହଏ,
କେନ୍ କଥା ହଉଥିଲା ରେ?
ଦାଲମା ପେଲେ ତ ଦେମି ବଲ ଲାଗୁ।
ଏ ବୋ, ଏ ସେ ମୋ ନାନୀର ପିଲା ଆସିଛନ୍, ଆସ ତମର ଭଞ୍ଜା ଯଶୋଦା ନାନୀର ପିଲା ଆସିଛନ୍।
କେନ୍ ତୋର
ଯଶୋଦା ଘର ସେ ଯଶୋଦା ନାନୀ
ହଁ, ଯଶୋଦା ନାନୀ ଗୋ, ପିଲା କଥା ହିଁ ଆସିଛେ।
ଏ ମା, ସେ ତୋର ମୂଷା ପିଲା ହେଇଛେ,
ସତେ କା ଯେ ଦେଖମା ନାଇଁ।
ମଉସା ପିଲା। ହଁ ହଁ, ଆମ ବାଟର ପିଲା ଆସିଛେ।
ତୋର ବାଟର ପିଲା କିନି।
ଏ ନାନୀ କିଏ ନାଡ଼େ ଅଛନ୍ କହ ତ।
ଆମର ହେ ବାରଣ୍ଡା ଆଡେ ଅଛନ୍ ଗୋ।
ହୟ ଗୋ ବାବୁ, ଏତେ ରାତି ତୁମେ କେନ୍ତା ଆଇଲ ବୋଲୁଛି।
ହଁ ହଁ, ମାମୁଁ ଘରକେ ଭଞ୍ଜା ଯେତେବେଲେ ବି ଆଇଲି।
ହଁ, ତାର ଗୋଟେ ଟାଇମ ଟେବୁଲ ଥିସି ନା, ଆଉ ନା ଆଇଲ।
ବରାବର ବଡ଼ ମା।
ହି ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋর ଚନ୍ଦନ କାଠ ମୋর ଗଲାନ ସରି।
ସରି।
କୁଞ୍ଜ ବିହାରୀ ମୋর ବଇଁଶୀ ଧାରୀ
ଧାରୀ।
କାଏ ହେଲା ଯେ କଲା କାହ୍ନୁ ମୋর ଗଲ ପାଶିରି, କାଏ ହେଲା ଯେ ବାପ ଧନ ଗୋ ଗଲ ପାଶିରି। କହେବ ହେ ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ହରି ହୋ, ଇ ମୋর ଚନ୍ଦନ କାଠ ମୋর ଗଲାନ ସରି। ବାବୁ କୁଞ୍ଜ ବିହାରୀ ବଇଁଶୀ ଧାରୀ, କାହେଲା ଯେ କଲା କାହ୍ନୁ ମୋর ଗଲ ପାଶିରି।
ମାଇ ଗୋ।
ଏ କୁଞ୍ଜ ବିହାରୀ ବଇଁଶୀ ଧାରୀ, କାହେଲା ଯେ ବାପ ଗଲ ପାଶିରି। ହଇ କି ବାପ ଧନ ମୋর କଲା କାହ୍ନୁ,
ହଇ କି ରାଧା ମାଇ ଗୋ ସୁମନା।
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ମାତା ପିତା ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଳା କାହ୍ନୁ,
ହଇ କି ରାଧା ମାଇ।
ତମକୁ ମୋର କଥାଟେ ପଚରାବାର ଥିଲା, ପଚରାଇ ଦେଲି। ସେଟା ମତେ ବହୁତ ସନ୍ଦେହ ଲାଗୁଥିଲା।
ଆହା।
ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ପରମ ବ୍ରହ୍ମ କୃଷ୍ଣ,
ହଁ ହଁ।
ଚନ୍ଦ୍ର କୃଷ୍ଣ ଚନ୍ଦ୍ର
ତୁମର ମା ଦେବକୀ କେତେ କଷଣ ସହିକରି ତମକୁ ଜନ୍ମ କରିଥିଲେ।
କରିଥିଲେ, କରିଥିଲେ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ସେଇ ଛେ ଛେ ଛେରା
ଦେବକୀ
ଦେବକୀ ନେଇ
ଛଡ଼ଗର୍ଭ ପଥେ ବିନାଶ କରିଥିଲା ଦୁଷ୍ଟ କଂସ।
କେ ଦେବକୀ ନେଇ ନା ଦେବକୀ।
ତ ଦେବକୀର କଷ୍ଟକେ ସହି ନ ପାରିକରି ତୁମେ ଯାଇକରି ଅଷ୍ଟମ ଗର୍ଭରେ ଜାଗା ମାଗିଥିଲ ଯେ ତୁମର ଗର୍ଭରେ ମୁଁ ଜନ୍ମ ହେଲେ ମା ତୁମର ଶତ୍ରୁକୁ ବିନାଶ କରିବେ।
ହଁ ହଁ, କରବି କରବି।
ଓହୋ।
ମା ତୁମର କଥା ମାନିକରି ତମକୁ 10 ମାସ 10 ଦିନ ଧରିକରି ତମକୁ ଜନ୍ମ କରିଥିଲା।
ହଁ ହଁ
ଜନ୍ମ କରିଥିଲେ।
ହେଲେ ତୁମର ଦେହେ ଦେବକୀ ମା କାହିଁ ଭୁଲ କରିଥିଲେ, କାହିଁ ପାପ କରିଥିଲେ, କାହିଁ ଗୁନାହ କରିଥିଲେ ଯେ ଦୁଷ୍ଟ କଂସ ନେଇକରି ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ। ନିଜର ଭଉଣୀକେ ମାସେ କି 2 ମାସ ବେଲେ ବାନ୍ଧି କରି ଯଦି ଭୁଲ କରିଦେଲା ବେଲେ ବାନ୍ଧି କରି ରଖି ବି ଦେଲେ ଭାଇ ହିସାବରେ।
ହଁ, ଭାଇ ହିସାବରେ।
ହେଲେ ଦେବକୀକେ ବର୍ଷ ବର୍ଷ ପର୍ଯ୍ୟନ୍ତ ବାନ୍ଧି କରି ରଖିଥିଲେ ଆଜିକାଲି କିଏ ଯଦି ଭୁଲ କାମ କଲେ ପୋଲିସ ବାବୁ ମାନେ ଥାନା କଚେରୀ କରି କରି ଜେଲ ଭିତରେ ଭରସନ୍।
ନାଇଁ, ନାଇଁ, ଜେଲ ଭିତରେ ଭରୁଛନ୍।
ତୁମର ମା ବାପା କାଁ ଭୁଲ କରିଥିଲେ?
ମାଇଁ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି କମ ସେ କମ ଘରକେ ଟିକେ ନେଇଥିତ ଗୋ।
ଜସ୍ମିନ ସୁଶୀଲ ନାମରେ ସମସ୍ତଙ୍କୁ କିଛି କିଛି ଟଙ୍କା ପ୍ରଦାନ କଲେ।
ଆହା।
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ବାପୁ, ହେ କଥା କହିବ ତ କହିବ, ଆଉ ତୁମର ମା ଆଉ ଗୋଟେ କାଣା ପାଇଲେ ଗୋ?
ହଁ ହଁ,
ତାଙ୍କର ପଲସ ଯଶୋଦା, ଯଶୋଦା।
ଯଶୋଦା, ଯଶୋଦା। ହେ ଯଶୋଦା କାଁ ପୁଣ୍ୟ କରିଥିଲେ ଯେ କୃଷ୍ଣକେ ଜନ୍ମ ନେଇ କରି କରି ମଧ୍ୟ ସେ କୃଷ୍ଣକେ ପୁଅ ହିସାବରେ ଲାଳନ ପାଳନ କରିଥିଲେ।
ୟସ୍ ଖାନା ମୁନଗା ଡାଲ ଖାଇଲେ ଯେ ସେ କଥା
আর ତୁମର ଜନ୍ମଦାତ୍ରୀ ମା ବାପା କାଁ ଭୁଲ କରିଥିଲେ ଯେ ତମକୁ ପାଇକରି ମଧ୍ୟ ସେ ପୁତ୍ର ସୁଖ ନେଇ ପାଇଲେ?
ନେଇ ପାଏ।
ଯେ ମାଇଁ ଗୋ, ଇ କଥା କହିଲେ ଘରକେ ନେବ?
ହଁ, ଆଗ କୁହ ତ।
ସତ୍ୟ ଗୋ, ସତ୍ୟ ଧନ।
ସତ୍ୟ ଗୋ, ସତ୍ୟ ଗୋ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ବନ୍ଦୀ ହେବା କଥା ଦେବୀ ବୁଝାଇ। ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ରସବତୀ, ପଚାରିଲ ମାତା ପିତାଙ୍କ ରୀତି। ଆଦିତି କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ବୋଲରେ ଗୋ ଗୋମାତା ଆସି ମିଳିଲା। ତପସ୍ୱୀଙ୍କ କୁଶ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେଲୋ, ଗାବଙ୍କୁ କଲେ ବନ୍ଧନ। ହଇ କି ରାଧା ମାଇ, ଏଇଟା ହେଲା ସତ୍ୟ ଯୁଗର କଥା।
ହଁ ହଁ, ବାପର। ଆଚ୍ଛା ଆଚ୍ଛା।
ମୋର ବାପା ଥିଲେ ଆଦିତି, ଆଦିତି ଏବଂ କଶ୍ୟପ ନାମରେ ମୋର ମା ବାପା ଥିଲେ।
ହଁ,
ଥିଲେ ଥିଲେ।
ତ ସେମାନେ କୁଷ୍କର କାଟି ଦେଇକରି ନଦୀ ଖଣିରେ ଶୁଖେଇ ଦେଇକରି ସେମାନେ ତପସ୍ୟାରେ ବସିଛନ୍।
ବସଲେ।
ପୁଷ୍କରା ବେଲେ ଏନ୍ତେ ସେ ଆମେ ବିହା ଦିନ ବଟୁ ବନାସୁ।
ହଁ ହଁ, ବଟୁ
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
କୁହାଯାଏସି ଯେନ୍ ଆଙ୍ଗୁଠିରେ ଯେନ୍ ବ୍ରାହ୍ମଣ ମାନେ ଲଗେଇକରି ମନ୍ତ୍ର ଉଚ୍ଚାରଣ କରସନ୍।
ହଁ ହଁ।
ତ ଯେତେବେଳେ କୁଷ୍କର ଶୁଖେଇ ଦେଇକରି ତପସ୍ୟାରେ ବସେଇଛନ୍, କପିଲା ନାମକ ଗୋଟେ ଗାଈ ଥିଲା, ଆସିକରି ତାଙ୍କର କୁଷ୍କରକେ ଖାଇଦେଲା।
ଆଚ୍ଛା।
ପୁରା ବିଲକୁଲ ଖାଇଦେଲା, ଖଣେ ବି ନେ ବଚେ ଦିନା
ହଏ ହଏ, ନାଇଁ ବଚେଦି ସଖା। ତ ଖାଇକି ଦେଇକରି ଯେତେବେଳେ ଚୁପଚାପ ସେନ ଛିଡ଼ା ହେଇଛି,
ହଁ
କରି।
ତ ସାଙ୍ଗେ ସାଙ୍ଗେ ଆଦିତି ଏବଂ କଶ୍ୟପ ଦେଖିକରି ଆମର କୁଷ୍କରଟା ଖାଇଦେଲୁ ବୋଲିକରି ରାଗି କରି ଗୋଟେ ଖୁଟାରେ ବାନ୍ଧିକରି ମାଡ଼ ମାରୁଛନ୍।
ହଁ। ଇଏ ମା କୁସ୍କରଟେ ଖାଇଦେଲେ ବୋଲି ତାକୁ ମାଡ଼ ମାରିଛି।
ହଏ ହଏ, ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ଛି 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 ଛି।
କଲେ।
ସୁରଭି ଗାଈ ଯେ ତାହା ଦେଖିଲେ, ଗୁରୁ ସେବା କରି ଗୟ ଜ୍ଞାନ ପାଇଛି।
ଦେଖିଲେ। ଆହା।
ତ ଆଗେ ଦେଉଛି କହି ରାଧଇ କେଲ, ଶୁଣୁଥାଅ ମନ ଦେଇ। ତ କପିଲା ଗାଈର ମା ହେଲେ ସୁରଭି ଗାଈ। ଯେତେବେଳେ 10 ହାତ ଦୂର ଦେଖିଦେଲେ ତାଙ୍କର କପିଲା ଝିଅକି ମାଡ଼ ମାରବା, କ୍ରୋଧରେ ଜର ଜର ହେଇଗଲେ ସୁରଭି ଗାଈ।
ମାଡ଼ ମାରୁଛନ୍।
ସାମାନ୍ୟ କୁଷ୍କର ଲାଗି ମୋର ଝିଅକି ବାନ୍ଧିକରି ମାଡ଼ ମାରୁଛ ବୋଲିକରି କ୍ରୋଧବର ହେଲେ। ଆଉ ସେହି ଆଦିତି ଏବଂ କଶ୍ୟପଙ୍କୁ ଶାପ୍ୟ ବିହିଥିଲେ ଗୋ ଭାଇ।
ହଁ।
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ଆହା।
ଆଦିତି କଶ୍ୟପ ଏ ଦୁହେଁ ଜଣ ଦେବକୀ ବସୁଦେବ ହେଲେ ପୁଣଗତ ଆଗେ ଦେଲି ବୁଝାଇ। ଆଗ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ମାଗୁଛନ୍ତି। ଗୁପ୍ତ ଭାଗବତ ରହି ରାଧିକେଲ ବିବିଶ୍ୱର ଗୀତେ କହି। ସ୍ୱପ୍ନା ଏବଂ ଦେବକୀ ନାଁରେ ଏବଂ ଝ୍ୟାଂଶୁ, ସ୍ୱପ୍ନା ଏବଂ ଝ୍ୟାଂଶୁ ନାଁରେ ବାପା ସମସ୍ତଙ୍କୁ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡ ହଉ ବନ୍ଦନ ଦେଖବାର।
ହରି
ମା ରଣହଣ୍ଡା ଦକ୍ଷିଣ ଗଲେ ଚତୁର୍ଗଡ଼ ରୋଗ ଥାନ୍ତୁ ବୋଲନ ଦେଖବାର।
ହରି ବୋଲ।
ଗଣେଶ ସରସ୍ୱତୀ ବଳ ବୁଦ୍ଧି ବିଦ୍ୟାରେ ପଢି ପ୍ରବୀଣ କରି ବଡ଼ ହେଲେ କୌଣସି ଚାକିରି ବାକିରି କରନ୍ତୁ ବୋଲନ ଦେଖବାର।
ହରି ବୋଲ, ହରି ବୋଲ।
ତ I
ଆଇଏ ଆନ୍ନା।
ଇଏ ମୋ ପାଇଁ ରୁପିଲେ।
ମକେ ଦେଲ ଯେ 238 ବାଲା ଗୋଟେ କେ ଦେଲ।
ମାଇ ଗୋ, ସୁରଭି ଗାଈ ଅଭିଶାପ ଦେଇଥିଲେ, ହେ ଆଦିତି ଏବଂ କଶ୍ୟପ, ଯେଉଁପରି ମୋର କପିଲା ଝିଅକୁ କୁସ୍କର ଖାଇଦେଲା ବୋଲି ମାଡ଼ ମାରିଛ, ଦ୍ୱାପର ଯୁଗରେ ସେହିପରି ତୁମେ ଦେବକୀ ବସୁଦେବ ରୂପରେ ଜନ୍ମ ହେବ, ଆଉ ତମକୁ ଦୁଃଖ କଷଣ ସେହିପରି ବାନ୍ଧିକରି କଂସ ରାବଣ ତମକୁ ଦୁଃଖ କଷଣ ଦେବେ ବୋଇଲେ।
ହଁ। ହୁଁ। ଆଚ୍ଛା। ସୁରଭି ଗାଈ ଅଭିଶାପ ଦେଲେ ତୁମର ମା ବାପାଙ୍କୁ।
ସେ ହଁ, ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ,
ହେଲେ
ହଁ।
ସେଥିଲାଗି କଂସ ସେହି ଶାପ୍ୟ କାରଣରୁ କଂସ ବାନ୍ଧିକରି ଦେବକୀ ଆଉ ଯଶୋଦା, ଦେବକୀ ଆଉ ବସୁଦେବଙ୍କୁ ଦୁଃଖ କଷଣ ଦେଇଥିଲେ।
ଯାର ଯେନ୍ତା କର୍ମ ହେନ୍ତା ଭୋଗବାକେ ପଡ଼ସି ଏକା।
ସେ କିଏ କିଏ
ସେମାନେ ଲୋକ ବାନ୍ଧିଥିଲେ, ତାଙ୍କୁ ଲୋକ ବାନ୍ଧିଲେ, ଠିକ କଲେ।
ଯେ ଇଟା ସିନା ତମର ବୁଆ ମା ଗିଆ ବୁଲକେ ବାନ୍ଧଲେ ଯେ ତମର ବୁଆ ମା କେ ବାନ୍ଧି ଇ ତମର ଫଲସଦା ଯଶୋଦା ଆରୁ ସେ ତମର ଆର ଗୋଟେ ବୁଆ ମା ହେମନେ କ୍ୟା ପୁଣ୍ୟ କଲେ ଯେ ହେମନକେ ତମକେ ଜନ୍ମ କରି କରି ତାହାକେ ପୋଷଲ ପାଲ ଖୁଆଲ ପିଆଲ କପଡ଼ାରେ ଲତାରେ କେତେ କଥା।
ଯଶୋଦା, ଯଶୋଦା। ପୁଅ କରି କରି ପାଲିଥିଲେ ତମକୁ, ନାଇଁ ଗୋ?
କପାଳ ଲିଖନ କେ କରିବ ଆନଗ ମାଇ, ସେଥିଲାଗି ମୋ ମା ବାପା ବନ୍ଦିଶାଳାରେ ରହିଲେ।
କେନ୍ତା? ହଁ।
ଆଉ ଏବେ କର୍ମର ଫଳ, ଯାହାର କର୍ମ ସେ ଏକା ଭୋଗ କରସି।
ଆଚ୍ଛା, ଇହାଦେ ଯଶୋଦା କେନ୍ତା କର୍ମ କରିଥିଲେ?
ଯଶୋଦା କେନ୍ତା କର୍ମ କରିଥିଲେ ଜାଣିଛ?
କେନ୍ତା କର୍ମ କରିଥିଲେ?
ଏନ୍ତା ସକାଳ ସକାଳ ଉଠୁଥିବା ଗୋ।
ମାଇ ଗୋ, ରାଧା ମାଇ ଶୁଣ ମୋ କଥା, ଆଗ ମୂର୍ଖ ପୁନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା, ମୂର୍ଖ ପୁନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟ ଗମିଲି ବନ, ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟ ଗମିଲି ବନ, ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଭ୍ରମିଲୁ ବନରେ କରିଣ ଚିନ୍ତା, ରାଧା ମାଇ ଶୁଣ ମୋର କଥା। ଆଗ ମୂର୍ଖ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ମାଇ ଗୋ, ତ୍ରେତୟାରେ ଯେତେବେଳେ ମୁଇଁ ରାମଚନ୍ଦ୍ର ଥିଲି ଧନ, ତୁମେ ସୀତା ଥିଲ, ଆଉ ତୁମ ନଣନ୍ଦ ଥିଲେ ତ୍ରିଜଟା, ଆଉ ସେ ମକାକେ ଥିଲେ କାଣା?
ବାବୁ ଗୋ, ମୁଇଁ ସୀତା ଥିଲି ନା? ଅସ୍କଟିଆନ। ସୁନ୍ଦରା ପିଲା।
ମୁଇଁ ଗୁଞ୍ଚା ମୂଷା।
ମାଇ ଗୋ, ପିତୃ ସତ୍ୟ ପାଳବା ପାଇଁ ଯେତେବେଳେ 14 ବର୍ଷ ବନବାସ ଗଲି, ପଞ୍ଚବଟୀ ବନରେ ଦଶାନନ ରାବଣ ତମକୁ ଯୋଗୀ ବେଶରେ ହରଣ କରି ନେଇଗଲେ।
ଆହା।
ଏ ବୁଆ ହରଣ କରି ନେଲା ଆର ଗୁଣନ ଯୋଗ ବିଯୋଗ
ଚୋରି କରି କରି ମତେ ନେଇଗଲେ।
ବନବାସ କାଳରେ ଯେତେବେଳେ ତୁମକୁ ସେହି ବନରେ ଖୋଜୁଛୁ ଗୋ ଧନ, ସେହି
ହଁ।
ଖୋଜୁଛ ଖୋଜୁଛ।
ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ଭଗବତୀ ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ଆଗୋ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ଆଗୋ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ରାହୁଲ ଏବଂ ଶୁଭମ ନାମରେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଘରେ ଲକ୍ଷ୍ମୀ ନାରାୟଣ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ବାର।
ହରି ହରି ବୋଲ।
ସେହି ବାଳକଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ତି ବାର।
ହରି ବୋଲ।
ନା ଗୋଟେ କେନ୍ତା ବହଣେଇ ଆସେ। ଆକାଶ ଆଉ ଶୁଭମ ବାଳକର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ତି ବାର।
ହରି ହରି ବୋଲ।
ସରସ୍ୱତୀ ଗଣେଶର ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରି ବଡ଼ ହେଲେ କୌଣସି ଚାକିରି ବାକିରି ପୁଲିସ ଚାକିରି କରନ୍ତୁ ବୋଲନ୍ତି ବାର।
ହରି ବୋଲ।
ପୁଲିସ ଚାକିରି ନାଇଁ କରେ, ଆମର ବାବୁ ମାଷ୍ଟର ହେବା।
ମାଇ ଗୋ, ଯେତେବେଳେ ପଞ୍ଚବଟୀ ବନରେ ତୁମକୁ ଖୋଜୁଛୁ ଗୋ ଥଲ, ସେହି ସମୟରେ ସୁବାହୁ ଗୋପାଳ ବୋଲି ଗୋଟେ ଗୌଡ଼ ଲୋକ ଥିଲେ।
ଡକ୍ଟର ଗୋ। ହଁ।
ତ ସେହି ସମୟରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ ସୁବାହୁ ଗୋପାଳଙ୍କର ଆଶ୍ରମକୁ, ତ କ୍ଷୀର ପାନ ଦେଇକରି ସୁବାହୁ ଗୋପାଳ କରପତ୍ର ଯୋଡ଼ିକରି ରାମଚନ୍ଦ୍ରଙ୍କର ପାଦରେ ପଡ଼ିଗଲେ।
ହଁ ହଁ।
ଆଉ ହେ ପ୍ରଭୁ ରାମଚନ୍ଦ୍ର, ଆମେ ପୂର୍ବରୁ ବଞ୍ଝାଏ ପ୍ରଭୁ, ତୁମ ପରେ ପୁତ୍ର ଯଦି କୋଳରେ ଜନ୍ମ ହେତା ଆମ ଜୀବନଟା ଧନ୍ୟ ହେଇଯାତା ଭାଇ।
ଓହୋ, ବେଲେ କ୍ଷୀର ପାନ କରିକରି ବର ମାଗୁଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ।
ହଁ।
ତ ରାମଚନ୍ଦ୍ର କାଁ ବୋଇଲେ?
କାଁ ବୋଇଲେ?
ଏଇ ଯୁଗରେ ତ ସମ୍ଭବ ନାହିଁ।
ନାଇଁ।
କୌଶଲ୍ୟାଙ୍କର ଉଦରରୁ ମୁଁ ଜନ୍ମ ହେଇ ସାରିଛେ।
ଆଚ୍ଛା।
ଦ୍ୱାପର ଯୁଗରେ ଦେବକୀଙ୍କର ଉଦରରୁ ଜନ୍ମ ହେମି, ଆଉ ତୁମେ ଜନ୍ମ ନେଇକରି ମଧ୍ୟ ମତେ ପୁଅ ପରି ପାଲବ, ଆଉ ମୁଁ ତୁମ କୋଳରେ ବଢିମି ବୋଲିକରି ପ୍ରଭୁ ବରଦାନ ଦେଇଦେଲେ।
ତୁମେ ଯଶୋଦା ରୂପରେ ଜନ୍ମ ହେବ ବୋଇଲେ?
ହୟ ହୟ। ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲେ। ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲେ। ବନ୍ଧ୍ୟା ହୋଇଥିଲେ ପିତା ମାତା ହେଲେ। ଆଗ ଦ୍ୱାପରେ ଆମ୍ଭଙ୍କୁ ପାଇଲେ ଦେଖା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ। ମାଇ ଗୋ, ତ ରାମଚନ୍ଦ୍ର ଯେତେବେଳେ ବରଦାନ ଦେଇଦେଲେ, ସେଥିର୍ ଲାଗି ବୋଲିକରି ଧନ ଦେବକୀ ଆଉ ବସୁଦେବଙ୍କର ଉଦରରୁ ଜନ୍ମ ହେଲେ କୃଷ୍ଣ। ଯଶୋଦା ଆଉ ନନ୍ଦରାଜ ରୂପରେ ସେହି ସୁବାହୁ ଗୋପାଳ ମାନେ ଜନ୍ମ ହେଲେ।
ଆଚ୍ଛା।
ଆଉ କୃଷ୍ଣକୁ ଜନ୍ମ ନେଇକରି ପାଇଥିଲେ କଥା। ଏଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ?
ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ, ବୋଲେ ବିଭୀଷଣ ଡଙ୍ଗର
ଆମର ଆଡ଼େ ହେନ୍ତା ନାଇଁ ଚଲେ ଗୋ ପିଲା।
ମାଇ ଗୋ।
ଆମର ଦିନେ ହେନ୍ତି ନାଇଁ ରେ ବୁଆ।
ଜାନି ଜାନି କେନ୍ତା ଅଜନା ହେସ ଗୋ ଧନ।
ହେଟା କା ଜାନି ଜାନି।
ଦିଆ କେ ବଲସନ୍ ଦିଆ, ଅଦିଆ କେ ବଲସନ୍ ଟାଇଟ୍ ଦିଆ। ମତେ ଘରକେ ନାଇଁ ନଉଛ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
मेरे को।
ହଁ, ମାଇ ଗୋ।
ଆଚ୍ଛା, ଇ ତମେ ଦୁଇ ଲୋକ ପଚରା ପୁଚରି ହେବାର, ଆମେ ଦୁଇ ଲୋକ ଏନ୍ତି ଖାକ ମୁଟଲେ ମୁଟଲେ ଥିମୁ ନା କେଁ?
ରାଧା ମାଇ ଗୋ, ଧନ ଗୋ, କଥା କହ ବହନ। ରାଧା ମାଇ ଗୋ, ମୋର୍ ଧନ ରେ, ମୋର୍ ସୁନା ଗୋ, ମୋର୍ ରାନୀ ରେ, କଥା କହ ବହନ। କହ ରାଧା ମାଇ ସିନ୍ଦୁର ଜନମ, କହ ରାଧା ମାଇ ସିନ୍ଦୁର ଜନମ। ରାଧା ମାଇ ଗୋ, ଧନ ରେ, ବ୍ରତ ଦେଲା କିଏ ମାନ? ଏ ମୋର୍ ମାଇ ଗୋ, ଅଳଙ୍କାର ସବୁ ଧନ। ମାଇ ଗୋ।
ବାପୁ।
ସିନ୍ଦୁର କେନ୍ଠାନୁ ଜନ୍ମ ହେଲା?
ହଁ, ହଁ।
ସିନ୍ଦୁର ଅଲଗା ବର୍ଣ୍ଣ ନାହିଁ, ଲାଲ କେନ୍ତା ହେଲା?
ହେଲା ତ ହେଲା, ଠିକ କଲା। ହେଲେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ସଗୁଆ କେ ଯେ ନେଇ ହେଲା କି ଧୋପ କଲା। ସିନ୍ଦୁର ଲାଲ କେ ଯେ ହେଲା ହେ।
ପୁଣି ବିବାହିତା ମା ମାନେ କେତେ ଜାଗାରେ ସିନ୍ଦୁରକେ ଧାରଣ କରବାର କଥା, ଆର୍ କେନ୍ ସମୟାକେ ଧାରଣ କଲେ, କେତେ ଜାଗାରେ ଲଗାଲେ କି ପୁଣ୍ୟ ଫଳ ମିଲସି?
କାଁ ଯେ ଲାଲ ହେଲା ହେଟା ତ କହେବ। ଆରୁ ତମର ମହିଳା ମାନେ।
ମହିଳା ମାନେ ନାଇଁ, ମା ମାତା ମାନେ।
ହୟ। ଯେ ସିନ୍ଦୁର ଦିଆସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେତେ ସମୟରେ ଲଗାବାର କଥା, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ, କେରକି କରି ସେ ଲଗାବ।
ନାଇଁ ଗୋ, ତମକୁ ମାଇଝି ଜନ୍ମ କରୁଥିଲା କି?
କହିନି ପାରେ ଗୋ, ମକେ କରୁଥିଲା ନା। ମୋର୍ ମାନେ ପିଲା ପିଲା ହେଇଛେ, ମୋର୍ ଲାଷ୍ଟ କେ ଟୁକିଲ କରମି ବଏଲା, ମୁଇଁ ଖବର ଶୁନନି। ନାଇଁ ବୁଆ, ମକେ ସବୁ ଜନମ ପଛେ କରବୁ ମା, ମକେ ଟୁକିଲ ଜନମ ନି କରବୁ ବଏନି।
ଲାଜ ଲାଗ୍ସି?
ଲାଜ ଲାଗ୍ସି ନେ ଗୋ, ଭାରି କଷ୍ଟ।
କଷ୍ଟ ବୋଲେ କାଣା?
ହଏ ଗୋ, ଟୁକିଲ ଜନମ କରବୁ, ଚାଟିଟାକେ ହାତୀ କରବୁ, ଖୁଆବୁ, ପିଆବୁ, କପଡ଼ାରେ, ଲତାରେ, ଠିକ୍ ପୋଷି ଜାନବା, ମହକାକେ ଦୁସରା ଘରକେ ଦେଇଦେବୁ।
ଝିଅର ଜନମ ତ ପର ଘରକୁ।
ହେ ଭେଣିଆ ରଖଲା ତ ଠିକ୍। ଆର୍ ମୋର୍ ଏନ୍ତି ବଦମାସ ବାହାରଲା ବେଲେ ଉଠାବା, ଗିଜରୁ ଫାଟିଂ ମାନ ଝାଡ଼ବା।
ତୁମେ ବି ବଦମାସ।
କଷ୍ଟ। ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ନାଇଁ ହେଲେ କେନ୍ତା କଷ୍ଟ?
ହେଲେ ତାର ଶାଶ ଠିକ୍ ସୁଧାର ଶାଶ ବେଲେ ତ ଠିକ୍, ନାଇଁ ହେଲେ ରେ ତାର ଯେ ହେଟା କରି ହେଟା କରିଦେବା ଗୋ ମା। ହେଥିର୍ ଲାଗି ପ୍ରଭୁ ମୁଇଁ ମୋର୍ ମାକେ ବନି, ନାଇଁ ମା, ମକେ ଯଦି ତୁଇ ଲେଡିଜ ଜନମ କରବାର ଅଛେ ବେଲେ ମକେ ମାଇ କୁତି ପଛେ ଜନମ କର, ମୁଇଁ ସହେବି ପଛେ ଦୁନିଆର ଭାରା ଆର୍ ଟୁକିଲ ଜନମ। ମକେ ସବୁ ଭଲ୍ ଲାଗ୍ସି ନା ଗୋ। ସେ ଛୁଆକେ ଯେତେବେଲେ ଛୁଆ ପୁତା ନି ହେସି କେଁ, ଧରିଥିସ ତାର ଖୋଉଥିଲା ବେଲେ ପଚର କରି ନି ଛିଡ଼ି ଦେସ। ହେଟାକେ ବେଲେ ମକେ ଭାରି କଷ୍ଟ ଗୋ।
ହେଥିଲାଗି ଟୁକିଲ ଜନ୍ମ ନାଇଁ ବେଲେ?
ନାଇଁ ବୁଆ। ନାଇଁ ହେଲେ ମକେ ସହଜ ହେଇଥିତା ଟୁକିଲ ଜନମ।
ଶୁଣବ। ଇଆ हमर କଳା ବଦନ। ଇଆ हमर କଳା ବଦନ। କି ମୋର୍ ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। କି ମୋର୍ ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ।
ଲେଖେ ହଉଛ ତୁମେ ଜାଣିଛ?
ଏ ମା, ଏ ମା, ରୋଗ ହେଇଛେ ଯେ ହେତାକେ ଛୋଟ ରୋଗ ହେଇଛେ ଆର୍ ମକେ ବଡ ରୋଗ ହେଇଛେ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରବ କେହି ନଥିଲେ, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ।
ହଁ ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା।
ପିତା।
ଆଦି ମାତା ଯେତେବେଳେ ରଜବତୀ ହେଇଛନ୍, ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି।
ହଁ। ହଇ ଗୋ।
ତ ସେଇ ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଇଛି।
ଜନ୍ମ ହେଲା।
ରଜରୁ ଜନ୍ମ ହେଇଥିଲା ବୋଲି ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା। ଏ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ, ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ।
ଇଏ ମୋର ଦିଲ କି ରାନୀ କୋଚବା।
ଏ ବର୍ଷା।
ମାର ଖାଇସ।
ତୋକେ ପ୍ୟାର କରୁଛେ ବାରମ୍ବାର।
ଯେଟା କାଇଁ ଗୀତ ଗାଉଛେ? କିଏ ଗାଇଥିଲା ଏଟା?
ଇଟା ରୁକୁସୁନା ନାଇଁ ଗାଇଛନ୍ ଗୋ।
ଯେ ରୁକୁସୁନା ହେନ୍ତା ଗାଇছে?
ହଏ।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର করে ଇନ୍ତଜାର। ଶୁଣୁ ତ କାଣ୍ଡେରି କହି।
क्या बोलছি?
ହେ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ହେ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ପୁରା ଟୁମ୍ ଟାମ୍। ହଇ କି ବାପ ଧନ ମୋର କଳା କାହ୍ନୁ।
ହଁ ହଁ।
ହଇ କି ରାଧା ମାଇ।
ଏଇଟା ହେଲା ସିନ୍ଦୁର ଜନ୍ମ କଥା।
ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା, ହେଲେ ପ୍ରକୃତିରେ ବିବାହିତା ମା ମାନେ କେନ୍ ସମୟାକେ ଲଗାବାଟାଏ, କେତେ ଜାଗାରେ ଲଗାବାଟାଏ?
ହଁ।
କେତି ଲଗାବାଟେ?
ସିନ୍ଦୁରକେ ବିବାହିତ ନାରୀ ମାନେ ପାଞ୍ଚଟା ଜାଗାରେ ଧାରଣ କରସନ୍,
କେନ୍ କେନ୍ ଜାଗା?
ଇଟା କେନ୍ କେନ୍ ଜାଗା?
ଆଉ ପାଞ୍ଚଟା ନିୟମ ମଧ୍ୟ ପାଳନ କରସନ୍।
ହଁ।
ଇଟା କେନ୍ କେନ୍ ନିୟମ?
ବିବାହିତା ନାରୀ ମାନେ ସିନ୍ଦୁର ଧାରଣ କଲା ସମୟରେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରଟା ଧାରଣ କରିବାର କଥା।
ଆହା,
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି ଲଗାବାଟା ନୁହେଁ ସେ।
ଏ ମା, ଇ ଦିନେ ଅଧେ କାମ ଚଲାବା ଲାଗି।
ତିନି ନମ୍ବରରେ ସିନ୍ଦୁର
ହଁ। ଏ ତିର୍ସନ ଗୋ।
ଧାରଣ କଲା ସମୟରେ ଆଇନା ଦେଖିକରି ଆମେ ବ୍ୟବହାର କରଛୁ କି?
ହଇ ଗୋ।
ହଁ ହଁ।
ହଁ ହଁ।
ଆଇନା ଦେଖିଲା ସମୟରେ କୌଣସି ପୁରୁଷଙ୍କର ଯଦି ଚିତ୍ରପଟ ଯଦି ପଜାଡ଼େ କିଏ ଅଛନ୍, ସେ ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ। ସେ ଗାଧି ପାଧି କରି ଆସିଲା ସମୟରେ ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଁ।
ଏ ମା, ଇ ଏମର୍ଜେନ୍ସି କାମ ଯଦି ଯାତ୍ରା ଜୁତ୍ରି ଦେଖିଯିବ କି କେନ୍ କାମ।
ଶିବରାତ୍ରି, ଏଟା ଶିବରାତ୍ରି।
ନାଇଁ ନାଇଁ, ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କଲେ ଅମଙ୍ଗଳ ହେସି।
ହଇ ଗୋ।
ଆଉ ପାଞ୍ଚ ନମ୍ବରରେ
ଏନ୍ତା ହେଲେ ମୋର କନ୍ୟା କେବେ ଗରମ ମସିନ୍ ଗୋଟେ ଆଣିଦେବି। ସେ ଫର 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 ନେଇ ଉଠସି କ୍ୟା ଗୋ, ଗାଧିଆ ବାହାର ସାଙ୍ଗେ ସାଙ୍ଗେ ଗରମ।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀ ପାଇଁ ସ୍ତ୍ରୀ ମାନେ ମା ମାନେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗ ଭରବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ। ସତେ।
ମଙ୍ଗଳ ହେବା।
ଏଇଟା ଇ ଆମର ବାବୁ ଲୋକେ ବୁଢା ବାବୁ ଦିସି କେ ପିଏଛ।
ଆଜିକାଲି ମା ମାନେ ଇନେ ଟିକେ ଦେଇ ଦଉଛନ୍ କି ନି, ଇନେ ଭି କଟିଂ।
ତମେ ବି ତ ଦେଇଛ ଗୋ।
ମୁଇଁ ତ ସକାଳ ପାଇଲେ ପୁରୁଷ ହେଇଛି।
ଯେ 80 ଟଙ୍କା ହେଲା ନା କିନି ସିନ୍ଦୁର ଡବା।
ହଁ।
ଇ 3 ଦିନ ଫୁକିଦେବେ, 3 ଦିନ ଫୁକିଦେବେ, ଗୋଟେ ଡବା ଆଗେ ଯାଇ ବାଟ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନି ଯାସୁ ଏ ଗୋ I I ବୋଲସି।
ନିଜର ସ୍ୱାମୀ ପାଇଁ ମା ମାନେ ଯେତେ ସିନ୍ଦୁର ଧାରଣ କରିବେ ଲମ୍ବା ପର୍ଯ୍ୟନ୍ତ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ ହଁ। ହଇ ଗୋ।
ଆଚ୍ଛା, କେତେ ଜାଗା ନେ ଲଗାବାର କଥା ବୋଇଲ?
ପାଞ୍ଚଟା ଜାଗାତି।
ସେ ଜାଗା ଦେଖା ହୋ।
ପ୍ରଥମରେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି।
ହଁ। ହଇ ଗୋ। ପତି।
ଏଇଟା କେ ପତି?
ପତି ନିଜର ସ୍ୱାମୀ ପାଇଁ।
ଓ।
ଦୁଇ ନମ୍ବରରେ ମଥାରେ ଲଗାସନ୍, ସେଟା କହସନ୍ ସତୀ।
ହଁ। ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ। ହଁ ହଁ। ଭକ୍ତି।
ଭକ୍ତି।
ଚାରି ନମ୍ବରରେ କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ଲୋକମାନେ ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଧାରଣ କରସନ୍।
ହଁ, ହଁ। ହଇ ଗୋ।
ସେଟା କହେସନ୍ ଦୀକ୍ଷାତି।
ଦୀକ୍ଷାତି।
5 ନମ୍ବରରେ, ହଁ, ନିଜର ସ୍ୱାମୀର ମଙ୍ଗଳମୟ ପାଇଁ ଶଙ୍ଖାରେ ଟିକେ ଧାରଣ କରସନ୍, ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ବଞ୍ଚି ରହୁ।
ହଁ।
ତ ସେଟା କହେସନ୍ ଶଙ୍ଖାବତୀ।
ଶଙ୍ଖାବତୀ।
ଏନ୍ତା କରି ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ।
ଶଙ୍ଖାବତୀ।
ପାଞ୍ଚଟା ଜାଗାତି ବିବାହିତ ନାରୀମାନେ ସିନ୍ଦୁର ଧାରଣ କରାଯାଏ।
ଏହିପରି।
ଏହିପରି ଜାଣ ଜନ ସତେ ପୁରାଣର ଅଟେ ବିଧାନ।